ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତ ଅରିଲୋସ୍ଥିତ ଶିଶୁ ଅନନ୍ତ ଆଶ୍ରମର ପ୍ରତିଷ୍ଠାତା ପୂଜ୍ୟ ପୂଜକ ବାବା ବଳିଆଙ୍କ 71ତମ ଜନ୍ମ ଜୟନ୍ତୀ ଅବସରରେ ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ବା ପିପିଟି ପକ୍ଷରୁ ଦୀର୍ଘ ଏକ ଧରି ଟଙ୍କ ତୋରାଣି ବିତରଣ କରାଯାଇଛି। ଏହି ଅବସରରେ ସଂଗଠନର ସକ୍ରିୟ ସଦସ୍ୟ ସତ୍ୟପ୍ରକାଶ ମହାନ୍ତି ନିଷ୍ଠାର ସହିତ ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁଙ୍କ ଅଭଡ଼ା ଆଣି ଟଙ୍କ ତୋରାଣି କରି ଆଶ୍ରମକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ବିତରଣ କରିଥିଲେ। ଆଜି ବାବା ବଳିଆଙ୍କ ଜନ୍ମତିଥି ଅବସରରେ ଏହି ଟଙ୍କ ତୋରାଣିକୁ ବାବା ବଳିଆଙ୍କୁ ପ୍ରଦାନ କରାଯିବା ପରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାମାୟଣୀ ପଣ୍ଡିତ ଅଭୟ ଦାସ, ବିଏନ୍ଏନ୍ ପପୁ, ଅଜୟ ପଟ୍ଟନାୟକ, ବିଶ୍ୱକେତନ ସାହୁ, ପ୍ରଦୀପ ଶୁକ୍ଳା, ଏମ୍ଏସ୍ ରାଜନ କୁମାର, ଜଗନ୍ନାଥ ପ୍ରସାଦ ସାହୁ, କୁଶଲ କୁମାର ସିହ୍ନା, ପ୍ରଦୀପ ପ୍ରଧାନ, ରାକେଶ ରାୟ, ଜ୍ୟୋତିରଞ୍ଜନ, ନିରଞ୍ଜନ କୁମାର, ସୁଦର୍ଶନ କୁମାର, ଚନ୍ଦ୍ରକାନ୍ତ ବାରିକ, ମାନସ ସୁତାର, ଶ୍ରୀବତ୍ସ ଲାଞ୍ଛନ ପାଢ଼ୀ, ସୌରଜିତ ପଢ଼ିଆରୀ ପ୍ରମୁଖ ଉପସ୍ଥିତ ଥିଲେ।
मेरा नाम देवदलन विश्वास, मैं कटक से आया हूँ। आज बहुत शुभ दिन है, बाबा बलिया का जन्मदिन। उड़ीसा का जितना फोटोग्राफर है, उसमें फोटोग्राफर, प्रफेशनल फोटोग्राफर टीम ये जो जल सेवा कर रहे हैं, बहुत पुण्य काम कर रहे हैं। मेरा बहुत भाग्यशाली हूँ, ये बलिया बाबा आश्रम के पास ये जो जल सेवा वितरण चल रहा है धूप के दिन, वो सबसे बढ़िया अच्छा काम है। और सभी फोटोग्राफर भाई को मैं विनम्र अनुरोध, जो आने वाला जो धूप आ रहा है, कृपया आप सब मिल के धूप में जा रहे यात्रीवासियों को जल सेवा कीजिए। मैं विनम्र अनुरोध करता हूँ। आज बहुत बढ़िया दिन है और ये जो उड़िया में बोलता है जो पखाल भात, इसमें श्री महाप्रभु जगन्नाथ का उसका भोग इसमें मिला हुआ है। बहुत अच्छा पानी है। जो कोल्ड ड्रिंक्स पीते हैं, उसको हम विरोध कर
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ। ଭାଇମାନେ, ଯାହା ହଉ, ଆଜିକି 13-14 ଦିନ ହେବ ପିପିଟି ତରଫରୁ ଅଲରେଡ଼ି ଜଳଛତ୍ର ଖୋଲା ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। କିନ୍ତୁ କାଲି ଆମର ପିପିଟିର ମେମ୍ବର ଭାଇ ମାନେ ମିଶି ଗୋଟେ ଚିନ୍ତା କଲେ ଯେ ଆମେ ଆଜି ଗୋଟେ ପବିତ୍ର ସ୍ଥାନ, ଯେଉଁଟାକି ପ୍ରଭୁ ବାବା ବଳିଆଙ୍କର ଜନ୍ମଦିନ ଅବସରରେ ଗୋଟେ ପବିତ୍ର ଜାଗାରେ, ପବିତ୍ର ପୀଠରେ ପବିତ୍ର କାମ କରିବା ପାଇଁ। ତ ଆମ ପିପିଟିର ସମସ୍ତ ଭାଇମାନେ ମେମ୍ବର ମିଶି ସମସ୍ତେ ସିପୁ ଭାଇକି ଦାୟିତ୍ୱ ଦେଲେ, ଯେମିତି ସୁଚାରୁ ଭାବରେ ହେଇପାରିବ କାର୍ଯ୍ୟକ୍ରମଟା। ସିଏ ଆଜି ଏଠି ବହୁତ ସୁନ୍ଦର ଭାବରେ ଗୋଟେ ଜିନିଷ ବନେଇ, ଯେଉଁଟା ଅଭଡ଼ା ପାଣି କୁହାଯିବନି, ସେଇଟା ଟଙ୍କତୋରାଣି ବୋଲି କୁହାଯିବ। କାହିଁକି ନା ପୁରୀରୁ ସ୍ପେଶାଲ ଅଭଡ଼ା ମଗା ହେଇ ପୁରୀରେ ଯେଉଁ ଷ୍ଟାଇଲରେ, ଯେଉଁ ପ୍ରକାରରେ ଯେମିତି ତିଆରି ହୁଏ ଅଭଡ଼ା, ଯେଉଁ ଆମର ଟଙ୍କତୋରାଣି, ସେଇ ଟଙ୍କା ତୋରାଣିକି ସେ ତିଆରି କରିଛନ୍ତି। ଆଉ ଏଠି ପ୍ରଥମେ ବାବା ବଳିଆଙ୍କୁ ଦେଇଥିଲେ। ଯାହା ହଉ, ବାବା ବଳିଆ ଯେତେବେଳେ ପିଇ ହସିଦେଲେ, ସେତେବେଳେ ଆମେ ଜାଣିଗଲେ ସବୁ ଯାକ ପୁଣ୍ୟ ଆମେ କରିଛୁ ବୋଲି। ଯାହା ହଉ, ଏତିକି କହିବି, ସାରା ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆଜି ନେଇକିରି ଆଜି ପିପିଟି ବହୁତ ଆଗେଇ ଚାଲିଛି। ଆଉ ସମସ୍ତ ଫଟୋଗ୍ରାଫର ଭାଇମାନେ କେମିତି ମଙ୍ଗଳମୟ ହେଉ, ତାଙ୍କ ଫ୍ୟାମିଲି କେମିତି ଭଲରେ ରୁହନ୍ତୁ, ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଏ ଭାଇମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଇଏ ପୁରାଣ ଶାସ୍ତ୍ର ଅନୁସାରେ ଯାହା ନିର୍ଦ୍ଦେଶ ଅଛି, ଚୈତ୍ର ଏବଂ ବୈଶାଖ ଏ 2 ମାସରେ ଶାସ୍ତ୍ର କହେ ଜଳଦାନ ମହାପୁଣ୍ୟ। ତେଣୁ ମୋର ପୂଜ୍ୟ ଗୁରୁଦେବଙ୍କର ଆଜି ଜନ୍ମଦିନରେ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆଶ୍ରମର ଆଉ ଜଣେ ଆତ୍ମୀୟତା ଦୃଷ୍ଟିରୁ ଏ ଆଶ୍ରମ ପରିସରରେ ସମସ୍ତ ଫଟୋଗ୍ରାଫର ଭାଇମାନେ, ପ୍ରିଣ୍ଟ ମିଡ଼ିଆ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଯାହା ହଉ, ଧର୍ମ ସହିତ ସାମାଜିକର ଏକ ପରମ୍ପରାର ପ୍ରତୀକ ସ୍ୱରୂପ ଆଜି ଜଳଦାନ ସବୁ ଓଡ଼ିଶାର ବିଭିନ୍ନ ଜାଗାରେ ଆସୁଥିବା ସବୁ ଭକ୍ତମାନେ ପାନ କରିଛନ୍ତି ଏବଂ ଶ୍ରୀକ୍ଷେତ୍ରରୁ ଆସିଥିବା ଯେଉଁ ଅଭଡ଼ା ପ୍ରସାଦ ଆସି ଟଙ୍କ ତୋରାଣି ତିଆରି ହେଇଛି, ଏ ଅତୀବ ପୁଣ୍ୟ କାମ। ଏବଂ ଖାଲି ସେତିକି ନୁହଁ, ଆଜି ହେଉଛି ଚୈତ୍ର ମାସର ଆମ ପାଇଁ ନୂଆ ବର୍ଷ। ଏଇଥିପାଇଁ କହୁଛି, ଚୈତ୍ର ମାସର ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ଯେଉଁଦିନ ଠାରୁ ଆମର ହିନ୍ଦୁର ନବବର୍ଷ ପାଳନ କରାଯାଏ ସାରା ଭାରତ ବର୍ଷରେ, ଆଜି ସେଇ ଦିନରେ ମୋର ଗୁରୁଦେବଙ୍କର ଜନ୍ମଦିନରେ ଆପଣମାନେ ଯେଉଁ ଆମର ଫଟୋଗ୍ରାଫର ଭାଇମାନେ ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ଭାଇମାନେ ଅଛନ୍ତି, ଏ ସମସ୍ତଙ୍କୁ ମୁଁ ବହୁତ ବହୁତ ଆଶ୍ରମ ତରଫରୁ ଜଣେ ସେବକ ହିସାବରେ ବଳିଆର ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସଭ୍ୟ ତଥା ଜଗତସିଂହପୁର ଜିଲ୍ଲାର ଧର୍ମ ଜାଗରଣ ସମନ୍ୱୟର ସଂସ୍କୃତି ପ୍ରମୁଖ ଜିଲ୍ଲାର, ମୋ ନାଁ ରାମାୟଣ ପଣ୍ଡିତ ଅଭୟ ଦାସ। ନମସ୍କାର।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଅଳଙ୍କାର ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ ସହ ପାଉଁଜିଠୁ ନେଇ ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ। ଆଡ୍ରେସ୍: ଜଗତସିଂହପୁର ବଡ଼ବଜାର, ମୋବାଇଲ ନମ୍ବର 9437196456। ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଜଗତସିଂହପୁରରେ ଥିବା 916 ଶ୍ରୀରାମ ଦୋକାନରେ।